ସଜେସନ୍ ଯାହା ଦେଇଥିଲୁ ତ ଆପଣଙ୍କୁ କହିବୁନି ଠିକ୍।
ନାଇଁ, ଯୋଉ ପିସିସି
ହଁ,
ତଥାପି ଆଲୋଚନା କଣ ହେଲା?
ପରିବର୍ତ୍ତନ ନେଇ ଆସିଥିଲେ,
ଆଲୋଚନା।
ପରିବର୍ତ୍ତନର ତ ଆବଶ୍ୟକତା ଅଛି। 2 ବର୍ଷ ହେଲା ମୁଁ ରେଜିଗ୍ନେସନ୍ ଦେଇଥିଲି, ମଝିରେ 3 ଥର ଚିଠି ଲେଖିଥିଲି, ମଝିରେ ଆସିକି ସୋନିଆ ଗାନ୍ଧୀ ବି ଦେଖା କରିକି କହିଥିଲି। ଯାଉ, ଆମେ ଗ୍ଲାଡ଼ ଯେ AICC processing ଆରମ୍ଭ କରିଛି ବର୍ତ୍ତମାନ PCC ସଭାପତି ପରିବର୍ତ୍ତନ ପାଇଁ।
କେତେ ଦିନ ଭିତରେ ସାର୍, କିଛି ଟାଇମ୍ ଲିମିଟ୍?
ସେ କଥା ମୁଁ ଆଜ୍ଞା କହିପାରିବିନି।
ଆଚ୍ଛା,
ରାହୁଲ ଗାନ୍ଧୀ କନଭିନ୍ସ ହେଲେ?
ଆଉ ସେ ତ ଜାଣିଛନ୍ତି, ମୁଁ ତ ମୋତେ ପଚରା ହେଇଛି କଣ୍ଟିନ୍ୟୁ କରିବି। ମୁଁ କହିଲି ମୁଁ କୌଣସି ଉପାୟରେ କଣ୍ଟିନ୍ୟୁ କରିପାରିବିନି ମୋ ହେଲ୍ଥ ଗ୍ରାଉଣ୍ଡ। ମୋତେ ଡାକ୍ତର ମନା କରିଛି 3 ମାସ ପର୍ଯ୍ୟନ୍ତ ପ୍ରକାର ରେଷ୍ଟ ନେବା ପାଇଁ। ଆଉ କ'ଣ PCC office ବନ୍ଦ ହେଇଯିବ? ତେଣୁ ମୁଁ ବି ରହିଲିଣି ବହୁତ ଦିନ ହେଲା, ଆଉ ନୂଆ ଲୋକ ହେବା ଉଚିତ।
Thank you.
Sir, Bai election ଅଛି ବ୍ରଜରାଜନଗରରେ, କଂଗ୍ରେସ କେମିତି ଫାଇଟ୍ କରିବ? ଆପଣ କ୍ୟାଣ୍ଡିଡେଟ୍ ମଧ୍ୟ ଡିକ୍ଲେୟାର।
କଂଗ୍ରେସ ବହୁତ ବଢ଼ିଆ କି ଫାଇଟ୍ କରିବ, ଆପଣ ଅପେକ୍ଷା କରି ଦେଖନ୍ତୁ,
Thank you.
ଆମେ ଜିତିବୁ ଏଠି।